ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଥମ୍ବନେଲ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ଆଜି ଭାରତ ବନ୍ଦ ବେଲେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ। ଆସନ୍ତୁ ଦେଖମା। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତିର ଭାରତ ବନ୍ଦ ଆଜି। ନୂଆଦିଲ୍ଲୀ, ନିକଟରେ ଏସସି ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ଏକ ରାୟକୁ ବିରୋଧ କରି ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଏହି ବନ୍ଦ ଡାକରା ଦେଇଛି। ମୁଖ୍ୟତଃ ରାଜସ୍ଥାନର ଏସସି ଏସଟି ଗୋଷ୍ଠୀ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଦେଶବ୍ୟାପୀ ଅନ୍ୟ ସ୍ଥାନରେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରାଯିବ ବୋଲି ଆଶା କରାଯାଉଛି। ତେବେ ବନ୍ଦ ଆନ୍ଦୋଳନ ବେଳେ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଉଲ୍ଲେଖଯୋଗ୍ୟ, ସୁପ୍ରିମକୋର୍ଟ ନିକଟରେ ଏସସି ଏସଟି କୋଟାରୁ କ୍ରିମିଲେୟର ତଥା ସ୍ୱଚ୍ଛଳ ବର୍ଗକୁ ବାଦ ଦେବା ପାଇଁ ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ କରି ଆସନ୍ତାକାଲି ଏହି ବନ୍ଦ ଡାକରା ଦିଆଯାଇଛି। ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ କେରଳର ବନ୍ଦର ପ୍ରଭାବ ଅଧିକ ଦେଖିବା ମିଳିପାରେ। ଉକ୍ତ ତିନି ରାଜ୍ୟରେ ସୁରକ୍ଷା ବୃଦ୍ଧି କରାଯାଇଛି। ତେବେ ବନ୍ଦ ସତ୍ତ୍ୱେ ଜରୁରୀ ସେବା ଜାରି ରହିବ। କାଣା କାଣା ଜାରି ରହିବ? ସରକାରୀ office, bank, school and college ଖୋଲା ରହିବ। ତେବେ ସାଧାରଣ ପରିବହନ ସେବା ବନ୍ଦ ରହିବ। ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ ରହିବା। ତାରପରେ ସ୍କୁଲ, କଲେଜ ସବୁ ଆଉ ସରକାରୀ ଅଫିସ, ବ୍ୟାଙ୍କ ମାନେ ଖୋଲା ରହିବ। ଠିକ ଅଛି। ଦର୍ଶକ ବନ୍ଧୁ, ଯେନ୍ କ୍ରିମିଲେୟାର କଥା ମୁଇଁ ଆଗରେ ଭିଡ଼ିଓରେ କହିଥିଲି, ମୁଇଁ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରିଛେ ଏସଟି ଏସସି ସଂରକ୍ଷଣ କରି ଯେ କ୍ରିମିଲେୟାର କହିବାର ଯେନ୍ ସବ୍ କାଟେଗୋରୀ କର୍ମୁ ଯେନ୍ କହୁଥିଲେ, ତାପରେ ମୋଦି ସେଟା କାଣା କଲେ କି ନାଇଁ, ଏଇଟା ହେଇ ନାଇଁ ପାରେ ବୋଲିକରି ଯେନ୍ କହିଛନ୍, ତାର ଲାଗି ଏସଟି ଏସସି ଲୋକ ମାନେ ବିରୋଧ କରି କରି କହିଛନ୍ ଯେ ଏସଟି ଏସସି ଯେନ୍ ଥିଲା ସବ୍ କାଟେଗୋରୀ କରାଯାଉ ବୋଲିକରି ଆନ୍ଦୋଳନଟା ହେଉଛେ। ଠିକ ଅଛେ, ଯେ ସ୍କୁଲ, କଲେଜ, ବ୍ୟାଙ୍କ ଆର୍ ସରକାରୀ ଅଫିସଟା ଖୋଲା ରହିବ, ବାକି ସବୁ ଟ୍ରାନ୍ସପୋର୍ଟିଂ ମାନେ ବନ୍ଦ ରହିବ। ଠିକ ଅଛେ। ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡ଼ିଓ ଇନଫର୍ମେଟିଭ ହେଇଛେ। ଜରୁର ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓକେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।